ପାଣି ଛଡେ କହିକି ନା ଛଡେ ତ ଗୋଟେ ବି ଭିତରେ।
ନା, ନାସ୍ତା ନାହିଁ, ହେନସ୍ତା।
ଅଳ୍ପ ଆଉ ଥରେ ହେଲେ ରଖିଦବ କି ଏଇଥିରେ ବି। ହଁ, ଏ ଆଉ ଥରେ ହେବ।
ସଞ୍ଜୁ, ସଞ୍ଜୁ।
ଓ ନୋ, ବେଡସିଟ୍ ଭିତରେ ଭର୍ତ୍ତି ହେଇଗଲେ ତ ପିଟି ପାରିଲା ନାଇଁ। ଯାଇଥାଉ ତ, ଏବେ ତ ମୁଁ ଏଠି ଚିପିକି ତାକୁ ଶୁଏଇବି। ଦେଖୁଛ, ଦେଖୁଛ, ତା ହସ ଦେଖ, ହସ ଦେଖ। ମାର ଯେ, ମାର ଯେ।
Hello friends, good morning, welcome back to my channel Anshika Odia Vlogs। ତ ଫ୍ରେଣ୍ଡସ୍, ଏବେ ସକାଳ ହେଇଯାଇଛି ଆଉ ସମୟ ହେଉଛି 6ଟା। ମୁଁ, ବାପା, ମା ଉଠି ସାରିଛୁ। କାହିଁ ବାପା ମାଆଙ୍କ ତ ଡେରିରୁ ଶୋଇବା ଅଭ୍ୟାସ ନାହିଁ, ସେଇଥିପାଇଁ ସେମାନେ ସକାଳୁ ଉଠି ଯାଇଛନ୍ତି। ଆଉ ମୁଁ ବି ଉଠିକି ବସିଛି, ଝିଅ ଆଉ ବାବୁ ଶୋଇଛନ୍ତି। ତ ମୁଁ ଭାବୁଛି ଏଇ ଯେଉଁ ଟାଇମ୍ ଭିତରେ ହେଉଛି ଯାଇକି ଟିକେ ଫ୍ରେଶ୍ ହେଇଯିବି କହିକି। ବାବୁ ଶୋଇକି ଉଠୁ ଉଠୁ ନା ତାର ବଦମାସି ଆରମ୍ଭ ହେଇଗଲାଣି। ତ ଏପଟେ ହେଉଛି ଝିଅ ଶୋଇଛି ହିଁ, ମା ତାଙ୍କର ପଢ଼ାପଢ଼ି ଆରମ୍ଭ କରିଦେଇଛନ୍ତି, କାହିଁକି ତାଙ୍କର ଗୋଟେ ମିଟିଂ ଥିଲା ଗୁଗୁଲ୍ ମିଟ୍ରେ। ତ ସେ ବସିକି ତାଙ୍କର କ'ଣ ସବୁ ଡିସ୍କସନ୍ ହେଉଛି ସେଇଗୁଡ଼ା ସେ ଦେଖୁଛନ୍ତି। ଆହୁରି ଭାଗ୍ୟ ଭଲ ସେ ଖଣ୍ଡେ ଡାଏରୀ ଧରିଥିଲେ, କାହିଁକି ସେମାନଙ୍କୁ କିଛି ନୋଟ୍ କରିବା ପାଇଁ କହୁଥିଲେ, ସେଇଥିପାଇଁ ସେ ବସିକି ଦେଖୁଛନ୍ତି। ତ ବର୍ତ୍ତମାନ ତ ସମୟ ହେଇ ଆସିକି କେତେ ହେଲାଣି? 9:30, 10 ପାଖାପାଖି ହେଲାଣି। ତାଙ୍କର 12ଟା ଯାଏଁ ଏମିତି ଚାଲିବ। ତ ଝିଅକୁ ମୁଁ ଉଠେଇନି, ଯେହେତୁ ସେ ଶୋଇଛି, ଦିନ ବେଳେ ଶୋଇବନି। ଆଉ ମା ତ ତାଙ୍କର କ୍ଲାସ୍ ଚାଲିଛି।
ବାବୁ, ଏପଟେ ଆସ। ବାବୁ, ଏପଟେ ଆସ। ଓ କଥା କହିବୁ ନା ତକ ତକ କରୁଥିବୁ?
ବର୍ତ୍ତମାନ ଆମେ ଆସିବା ଆମର ସାକ୍ଷରତାର ତାର ଯୋଉ ମୌଳିକ
ତ ପଳେଇଲା ବେଳେ ସେପଟେ ଦୌଡ଼ିକି ପଳେଇଲା ଦେଖିବାର ଲାଗି। ଅଜା ସାଙ୍ଗେ ବସ। ମାମ, ମାମ, ତକା ତକା। ଝିଅ ବି ଏବେ ଉଠିକି ବସିଛି, ବାବୁ ଉଠେଇଦେଲା, ନହେଲେ ଆଉ ଶୋଇଥାନ୍ତା। ଆଉ ସେ ବହୁତ ଉତ୍ପାତ ହେଉଛି, ସେ ବାହାରେ ABCD ପାଠ ହିଁ ପଢ଼ଉଛି ଖାଲି ଆମର। ବାବୁ, ବାବୁ।
ବୃନ୍ଦାବନ ଯିବା।
ବୃନ୍ଦାବନ ଯିବା। ବାପାଙ୍କ ମାକୁ ବହୁତ ହଇରାଣ କରିଛି ସେ। ଗେଟ୍ ପକା ହେଇଛି, ଗୋଡ଼ରେ ଗେଟ୍ ବନା ହେଇଛି ସେଇଠି, ଆଉ ସେ ପାର ହେଇପାରିବନି। ଆସିଲା, ଆସିଲା ହେଲା, ମୋଠି ଆସିଲା।
ଏଇଟା ଆମର ଦିନବେଳାର ଖାଇବା ଆସିକି ପହଞ୍ଚି ଯାଇଛି। ଆଉ କେତେ ଟଙ୍କା? 130 ଟଙ୍କା। 130 ଟଙ୍କାରେ ସେମାନେ ଭାତ ଦେଉଛନ୍ତି, 2ଟା ରୁଟି ଦେବେ, ଡାଲି ଦେବେ, ତାପରେ ଗୋଟେ ତରକାରୀ ଦେଇଛନ୍ତି, ଆଳୁ ଭର୍ତ୍ତା ଦେଇଛନ୍ତି, ଆଉ କହିଥିଲେ ଛଲେ କହିକି। ତ ବାପା ଆଉ ମା ତ ଖୋଲୁଛନ୍ତି। ଏଇ ଯେଉଁ ପ୍ରେସ୍ କରିଦେଇଥାନ୍ତି ନା, ଏଇଟା ବହୁତ ଜୋରରେ ପ୍ରେସ୍ ହେଇଥାଏ, ତ ଖୋଲିବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ। ନହେଲେ ବେଳେବେଳେ କ'ଣ ହୁଏ କି ଛାଟି ହେଇଯାଏ। ସେଇଥିପାଇଁ ଦେଖିକି ଟିକେ ଧୀରେ ଧୀରେ ୟାକୁ ଖୋଲିବା କଥା।
ମେସିନରେ ବସେଇଦେଲେ ତାର ଉପରେ ଢାଙ୍କି ହେଇଯିବ, ବାହାରିବ।
ଗୋଟେ ଗୋଟେ ଜାଗାରେ ବହୁତ ହେଇଛି।
ଆଉ ଯେମିତି ତାର ବ୍ଲେଡ୍ ଗୋଟେ ଧରିଛି, କାଟିଦେଲା।
ବ୍ଲେଡ୍ କିଛି ଦେବ, ବହୁତ ବଢ଼ିଆ।
କାଟିଦେଲା।
କିନ୍ତୁ ବ୍ଲେଡ୍ରେ ବି ମଝି ଜାଗାରେ ପୁରା ବି କାମ ଦବନି ସେମିତି।
ଖାଇବାର ଆଉ କ'ଣ ତାରିଫ କରିବି? ଭାତ, ଚାଉଳିଆ ଭାତ ଆଉ ପାଣି ଭଳିଆ ଡାଲି, ପୁରା ପାଣି। ଛଲେ କହିକି ନା, ଛଲେ ତ ଗୋଟେ ବି ଭିତରେ ନାହିଁ। ସେଇଠୁ ମାନେ ଆଳୁ ସିଝା ଏଇଟା ଟିକେ ମିଳିଲା, କଞ୍ଚା ମଟର ଗୋଟେ ଦୁଇଟା ଏତିକି। ଆଉ ଇଆଡ଼େ ହେଉଛି ଗୋଟେ ଆଳୁ ଭର୍ତ୍ତା, ସେ କଞ୍ଚା ମଟର ପକେଇକି। ଏଇଟା ହେଉଛି ରେଲୱେ ଖାଇବା।
ନେଇକି ଇଆଡ଼େ ନାସ୍ତା ନାସ୍ତା କହୁଛି ଲୋକଟା।
ରାସ୍ତା ମଲି।
ବେଳେ ସିଏ କି କହୁଛନ୍ତି ନା, କି କହୁଛନ୍ତି ଶୁଣୁଛି ନା, ନା ଶୁଣୁଛନ୍ ନା, କି କହୁଛନ୍ତି ବେଳେ କହିଲେ ନାସ୍ତା ନାସ୍ତା କହୁଛି। ବେଳେ ନା, ନାସ୍ତା ନାହିଁ, ହିନସ୍ତା ମାନେ ଅତି ହିନସ୍ତା ଖାଦ୍ୟ ଦେବ, ସେଇଟା ଆମେ ଜାଣିଛୁ। ସେ ନାସ୍ତା ହିନସ୍ତା
ନାସ୍ତା ମଲି, ନାସ୍ତା ମଲି।
ହିନସ୍ତା।
ଖାଇଦେଖ ଏଥର। ଆଉ ଆଗ ଥରେ ଯାଇଥିଲି ତ।
ଭଲ୍ୟୁମ୍ ଟିକେ କମ କର। ଓହୋ, ସିଏ ଥରେ ଯାଇଥିଲେ ବେଳେ ଖାଇଥିଲେ, ସେଇଟାକି ସେ ହିନସ୍ତା ହେଇକି ଜାଣିଛନ୍ତି।
ଆମେ ଜାଣିବି ନାହିଁ ସିଏ ଯାଇଥିଲା ବୋଲି ବାବୁ ସୁମନା।
ଆଉ ସୁମନ।
ସେଇ ସେତିକି ବେଳେ ତୁମେ ଟ୍ରେନରେ ବି ଯାଇଥିଲ?
ଯାଇଥିଲେ ଏମାନେ।
ମାନେ ସେଇଟା ଲାଷ୍ଟ ତୁମ ଟ୍ରେନରେ ଯିବାର ନା, ଦିଲ୍ଲୀ ଯୋଉ ଯାଇଥିଲ 99ରେ ବୋଧେ।
ଲାଷ୍ଟ ମାନେ?
ମାନେ ଆଉ ତାପରେ ଆଉ କୋଉଠି ଟ୍ରେନ ଯାଇଛ?
ତାପରେ ଯାଇନାହିଁ, କିନ୍ତୁ ତା ପୂର୍ବରୁ ଟ୍ରେନରେ
ତାର ପୂର୍ବରୁ ଯାଇଛ, ତାପରେ ତ ପୁରା ବନ୍ଦ ଭଳିଆ।
ତାପରେ ପ୍ରାୟତଃ ଏଇ ବ୍ୟସ୍ତରେ ରହିକିରି ଆଉ ଯାଇପାରିନି।
ଆଉ ସେତେବେଳେ କି ନା ସମସ୍ତେ ସ୍ଲିପରରେ ଯାଉଥିଲେ। ସେଗୁଡ଼ା ଆମେ ବି ତ ଯାଇଥିଲୁ ଆଉ।
ଆଉ ତୁମେ ଯାଇଥିଲ ନାଇଁ କି ଅଜା? ମିନୁ ତ ଦିଲ୍ଲୀରୁ ପହଞ୍ଚିଥିଲା ଟାଟା।
ହେଲେ ବାପା, ଏସିଟା ବହୁତ କମ୍ଫର୍ଟେବୁଲ ନାଇଁ, ମାନେ ସବୁ ଇଏରୁ।
ଯେ ବେଶୀ ଥଣ୍ଡା ଲାଗୁଛି ବେଳେ।
ବେଶୀ ଥଣ୍ଡା ଲାଗୁଛି, କିନ୍ତୁ ତମେ ଯୋଉ କୁହ ଚୋରି ଇଏ ଛୁଆ ଇଏ ସେଇ ଭୟଟା ମାନେ
ସେଇ ଭୟଟା ଅବଶ୍ୟ ନାହିଁ। ଏଠି ସମସ୍ତେ ମାନେ ଠିକରେ ଅଛନ୍ତି। ଠିକ ଲୋକ ଗୁଡ଼ା ନିଅ।
ହଁ, ଆଉ ସ୍ଲିପରରେ ଯିଏ ହେଲେ ଚଢ଼ିଯିବେ ନା, ସେତେବେଳେ ନିଜର କିଛି ଇଏ କରିପାରିବନି।
ହଉ, ଆମେ ଆସୁ ଟିକେ ତାକେ ହାତ ଧୋଇ ଆଣି।
ଯାଅ ଯାଅ, ଅଜା ସହିତ ଯିବୁ, ହାତ ଧୋଇକି ଆ। ହଁ, ତ ସେ ମୁଣ୍ଡି ଗୁଡ଼ା ଖାଇ ହିଁ ଦେ। ତୁ ଏତେ ଡକି, ସେ ମୁଣ୍ଡି ଗୁଡ଼ା ଖାଇଦେ, ତୁ ପୁରା ଡକି ହେଇଯିବୁ।
ଚଲ ଚଲ ଚଲ।
ଯା, ହାତ ଧୋଇ ରହିଯିବ ସେଇଠି।
ହେଲା।
ଉପରଟାରେ ବି ଏଠି ତମର ବିଛେଇ ଦବ ନା ଏଇଧାରେ? ନାଇଁ, ଦିଟା ଉଠେଇ ଦିଅ ବାପା। ଏଆଡ଼େ ମିନି ଆଉ ମା ଯଦି ଇଏ କରିବେ, ମିନି ମଝିଟାରେ ନାଇଁ ହେଲେ ଶୋଇଥିବ, ମା ତା ତଳେ ଶୋଇବ ଆରାମରେ ଟିକେ ହେଲା। ମୁଁ ଇଆଡ଼େ ନେଇଯାଏ, ତାପରେ ଦିଅ।
ଓଟାରେ କିଟା ବିଛେଇବ?
ତମର ଇଏ ଗୁଡ଼ା ବିଛେଇବା। ହଁ, ବାପା ଏଠି ଶୋଇବେ।
ମୋର
ଅଛି ସେଇପଟେ। ଏଇଟା ତ କମ୍ବଳଟା ସହିତ ଅଛି। ହଁ, ଭାଙ୍ଗିଛି ବାପା, ସେମିତି ହିଁ ସିଧା ଉଠେଇ ଆଣ, ବିଛେଇ ଦିଅ।
EMI भरना पड़ेगा, जबकि वो 24,000 है। सेम है ना?
ଖିଆ ପିଆ ସରିଛି ନା, ଏବେ ଟିକେ ଶୋଇଗଲେ ଭଲ ଲାଗିବ। ବାବୁ ବି ଶୋଇଛି, ଉଠିଲେ ତ ଜମା ଶୋଇବା ପାଇଁ ଦବନି।
तो इससे 24,000 हुआ था। तो हुआ कैसे करके EMI दिए।
ଆଉ ରୁହ ଏପଟେ।
हाँ, हो गया ना? इसकी वजह से मेरे ये देना वरना मैंने वन प्लस लेना था।
ହଁ। ହଁ, ସିଏ କାଲି ବାପା ଜାଣିଛ, ମୋର ପର୍ସଟା ବୋହିକି ଆଣିଦେଲା ପୁରା। ମାନେ ଆମେ ଯୋଉଠି ଜିନିଷ ବୋହିଲୁ ସେତିକି ଯାଇ।
ଦୁଇ ହାତରେ।
ସେତେବେଳେ ମୁଁ ଭାବିଲି ଦିନଟା ସାରା କେତେ ମାଡ଼ ଖାଇଛି, ମୋଠୁ ଗାଳି ଖାଇଛି ଛୁଆଟା।
ମୁଁ ଦୁଇଟା ବ୍ୟାଗ ଧରିଲି ଦେଖି ଦେଇକରି, ସିଏ ସଙ୍ଗେ ସଙ୍ଗେ ସେଟାକେ ମାନେ ଆଣିବି କହୁଛି ନା।
ଟୁରୁ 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 ବୋହିଛି। ହେଲେ ବି ଟିକେ ବଦମାସଟା କମିଛି, ଏତେ ଦୌଡ଼ିବାର ଇଏ କରବାରଟା ଟିକେ ଦେଖୁଛି, ବୁଲୁଛି, ଧୀରେ ଧୀରେ ଚେଞ୍ଜ ହେବ। ହେଲେ ବି ଏତେ ବିରକ୍ତ କରିଦଉଛି, ବଡ଼ ମୁଣ୍ଡ ଖରାପ ହଉଛି।
नेट आ गया, नेट आ गया, थोड़ा बहुत नेट आ गया। 4G सही आया तो।
ବାପା ବି ଉପରେ ଶୋଇବା ପାଇଁ ଚଢ଼ିଲେ, ଝିଅ ଏଠି ମଝିରେ, ମା ଏଠି ତଳେ ଶୋଇବେ, ଆଉ ବାବୁ ଶୋଇସାରିଛି।
पर सेकंड आ रहा है।
ମା ତାର ବାହାର ଖାଇବନି ନା, ସେଥିପାଇଁ ସେ ଚୁଡ଼ା ଅମୁଲ ଖାଇବ, କଦଳୀ ଖାଇବ। କାଢ଼ି ଦେଇଛି, ବେଲା ଅଛି ଏଠି, ଦେଇଦିଏ, ସିଏ ଧୋଇ ଧୁଆକି ଖାଉ, ଆଉ ମୁଁ ଶୋଇବି ଏଇନା।
तो
ଏଟା ବେଲା।
माइनक्राफ्ट खेलने में मजा आते हुए, क्योंकि माइनक्राफ्ट के
ଟ୍ୱିନ୍ସ ଛୁଆ କାନ୍ଦୁଥିଲେ କେତେ ଜୋରରେ ନା, ସେ ଉଠିଗଲା। ଦେଖୁଛ, ଖାଲି ଦୌଡ଼ୁଛି, ଖାଲି ଦୌଡ଼ୁଛି। କେତେ ବଦମାସ ହେଲେ କି ହେବ ବାବୁ? ହଁ, ତୁମ ଜୀବନଟା କନ୍ଦେଇକି ରଖିଛୁ ଜାଣିଛୁ? ଖାଲି ଉଠେଇକି ଏଇଠି କାଚି ଦେ ବେଡ୍ ଉପରେ। ହଁ।
ମାନେ ଏତେ ବଦମାସ ହଉଛି, ମତେ ପିଟୁଥିଲା ବେଳେ ମୁଁ ଏଇଠି ବେଡସିଟ୍ ଭିତରେ ଭର୍ତ୍ତି ହେଇଗଲି ତ ପିଟି ପାରିଲା ନାଇଁ। ଯାଇଥାଉ ତ, ଏବେ ତ ମୁଁ ଏଠି ଚିପିକି ତାକୁ ଶୁଏଇବି। ଦେଖୁଛ, ଦେଖୁଛ, ତା ହସ ଦେଖ, ହସ ଦେଖ। ମାର ଯେ, ମାର ଯେ।
ওর 300 টাকা আমাদের ফ্যানের জন্য
ଦୌଡୁଛୁ, ମାଡ଼।
300 টাকা আমাদের কিসের জন্য নিয়েছিল?
ଗୋଡ଼ରେ ମାଡ଼ ଦେବି।
ওই দুটো পাখা লাইট ফিটিং এর জন্য, তিনটে লাইট ফিট করে দিয়েছে।
ଦିଅ, କାଠ ବାନ୍ଧ
হ্যাঁ, ওটা বাড়ির
ওটার জন্য 300 টাকা।
আর
কাজের জন্য ওর যে ফ্যান লাইট নিয়ে 1000 টাকা, কত হলো? 1300 টাকা। তুমি দিয়েছিলে কত? 500 টাকা। তাহলে পায় 800 টাকা। 800 টাকা আমাকে, আমি বললাম আবার কত টাকা?
300 টাকা তুমি।
আমাকে বললো 500 টাকা দিতে।
ଆକୁ ତ ବାନ୍ଧିକି ପକେଇଥିଲି।
500 টাকা দিয়ে আমি দিয়ে দিলাম। টাকাটা দেওয়া হয়নি। কত?
ମାର ତ ଗଇଁଠା ମାର।
এই এটা বললো 1000 টাকা হয়েছে না, কাজের জন্য 300 টাকা লাগবে। বলে আমি 500 টাকা।
ଆଉ ମୁଢି ଖାଇବ, ମୁଢି ଖାଇବ।
ତୁ ସେଇଠିକି ସେରକମ ବସିଥାଉ ତାকে।
Chips party, chips party. ସିଏ ବି ଚକା ପୁରା ବସି ଯାଇଛି ନା ଚିପ୍ସ।
ତାକେ ତ ଆଗ ଦେଇନି।
ସିଏ ସେଇଥିପାଇଁ କାନ୍ଦିବ, ତାପରେ ତାକୁ ଦୁଇ ପାହାର ଲଗେଇବ, ଆଉ କିଛି ନାହିଁ। ଅଜା ଦଉଛନ୍ତି ନା, ଖାଉ, ସେମିତି ଖାଉ।
ଛୁଆଟାକେ ଆଗ ଦେବୁ ନା।
ସେ ଧରିଛି, ଧରିଛି। ସେଇଟା ପଣ୍ଡା ଗୁଡ଼ା ନାହିଁ।
ଖାଇସାର, ତାପରେ ଖାଇସାର।
ତାକେ ଦେଇଥାଉ, ତାର ଧରିଥାଉ।
ସିଏ ସବୁ ଗୁଡ଼ା କାଢିଦବ, ଦି ମୁଠା ଧରବ ହାତରେ, ତାକୁ ଦବନି ବାପା। ମାନେ ଯେତିକି ଭଲ ଲାଗୁଛି, କେତେ ଶାନ୍ତ ଛୁଆଟା ବସିକି ଖାଉଛି, ଜୀବନଟା ପାଣି କରିଦଉଛି ହେଲା। ଏଇନା ବସିକି ଖାଇକି ଦେଖେଇ ଦଉଛି। ପାଣି ବୋତଲ ଆଇ ଦେଲେ ପରା, ଅଜା ସହିତ ପିଇବ।
ଓ ନେବା।
ହଁ, ପାଣି ବୋତଲ ନାଇଁ ମାମା, ନାଇଁ ଦରକାର ହବ ଏଇନା। ରାତିରେ ଆଉ କେତେ ପାଣି ଖାଲିଟାରେ ବୋହିବା? ଅଛି ଯେତିକି ପାଣି ସାରିଦିଅ।
पानी बोलिए सर, पानी बोतल सर, ठंडा पानी बोलिए।
କୋଲ୍ଡ ଡ୍ରିଙ୍କସ୍ है क्या भैया?
नहीं मैडम जी, पानी है ठंडा पानी बोलिए, पानी सर, पानी, ठंडा पानी बोलिए।
ଖାଉଛି, ସେଆଡ଼େ ଟିକେ ବସୁଛି ଏଇନା ଧୀର ସ୍ଥିର। ଭାରି ବିରକ୍ତ କଲା। ଅନିଦ୍ରାର ମୋର ଅବସ୍ଥା ଯାହା, ଆଖିକା ପୁରା ମିଞ୍ଜି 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 ଦେଖାଯାଉଛି। ଏଠି ଟିକେ ଲାଇଟଟା ଦେଇଦେବା। ଏବେ 7ଟା ହବ ପଟେ, ସନ୍ଧ୍ୟା ହେଇନି। ବାପାକୁ ମୁଁ ସେୟା କହୁଛି, ଆମ ଗାଁ ପଟେ ହେଲେ ଏବେରୁ ଅନ୍ଧାର ହେଇସାରିଥାନ୍ତା। ଆମେ ତ ପହଞ୍ଚୁ ପହଞ୍ଚୁ ହବ 11:30। ବାବୁ ପାଇଁ ଟିକେ ହଇରାଣ। ସେ ଯଦି ଶୋଇଯିବ ହେଲେ ଆମକୁ ଶାନ୍ତି ଲାଗିବ। 8ଟାକୁ ଯଦି ଶୋଇଯିବ, ତାପରେ ସେଇଠି ଉଠିଲା ବେଳକୁ ତା ବାପା ଆସିଥିବେ, ନେଇଯିବେ ଆସିକି ଆଉ।
ଦିଅ।
ବହୁତ ଚାଲାକ ଅଛି, ମାନେ ଚିପ୍ସ ଗା ହାତରେ ପଡୁ ପଡୁ ତାର ମୁହଁକୁ। ଓ ନୋ!
ମୁଡୁ ବାରେ ମାର ମାର କରି ଧରିଛି।
ଖାଇଦିଅ, ଖାଅ ଖାଅ।
ଦିଅ ତାକେ ବି ହାତରେ ଦିଅ।
ହାତରେ ହାତରେ।
ହାତରେ ଗୋଟେ ଧରେଇ ଦିଅ ବାହାରିକିରି।
କିରା?
ଏଟା ଲମ୍ବା ଲମ୍ବା ଷ୍ଟିକଟା।
ଗୋଟେ ଦିଅ।
ସେ ଚିପ୍ସ ଭଳିଆ ଭାବୁଛନ୍ତି, ସେଇଟା ଦିଅ। ଦେଖ ଦେଖ, ଏଇ ମୁହଁରେ ସାଇକି ପୁରେଇ ଦେଲା।
ମିନିକେ ବି ଗୋଟେ ଦିଅ।
ବାପା, ୟାକୁ ବି ଦିଅ। ଏଇଟା ଦେଖ, ବେଶୀ ବେଶୀ ଦିଅ କହୁଛି। ମାମା, ଜଲ୍ଦି ଖା, ଜଲ୍ଦି ଖା, ନହେଲେ ପାଇବୁନି। ଏଟା ଖାଇବନି ନା କି କହୁଛି?
ଗୋଟେ ନାଇଁ, ଗୋଟେ ତ ନେଇ, ଗୋଟେ ଫିଙ୍ଗି ଦେଲା।
ପକେଇ ଦଉଛି।
ପ୍ୟାକେଟଟା ଦିଅ ପୁରା କହୁଛି।
ଖାଇସାର ନା, ଯେ ଦେଲେ ସେ ଖାଇପାରିବ।
ଦୁଇ ହାତରେ ଦୁଇଟା ପରା ଦରକାର।
ହାତ ଶୀଘ୍ର ଦେଖା ଦେଇଦେବ।
ତାକେ ଦେଇପାରିବ ନାଇଁ ଲା, ତାକେ ଆଗ ଦେଇନିଅ।
ଦେଖିପାରିଲାନି।
ବିଛାଅ ଗାମଛା ନହେଲେ ହେଲେ ତାର ସବୁ।
ମିନୁ ଥିଲା ବେଳେ ଯେମିତି ସରଟା ନେଇକିନା ବାପା ପାଖରେ ଦେଇଥାଏ, ରଖିଥାଉ।
ଆଉ ଏମିତି ଏମିତି କରିବ।
ଦେଖ।
ତା ଖାଇବ ଶୀଘ୍ର କୁଢେଇ କରି ସେଠି। ଏଇଠି ଏମିତି କରିବ ମାନେ କି ସେ ପରା ଧରିବ ଦୁଇ ହାତରେ।
ଦେଖୁଛ, ସେଇଠୁ ସାଇଁ ସାଇଁ ନା ମୁହଁରେ ଭର୍ତ୍ତି କରିବ।
ଆଉ
ମାମା, ତୁ ଆଉ ଗୋଟେ ପ୍ୟାକେଟ ବାହାରିକି ଖାଇଦେ।
ରୋନା କିଣିବାର ଅଛି। କିଣିବା ଆଉ କୋଉଠି ଅଛି ଆଗରେ?
ସେଇ ଟ୍ରେନଟା କ୍ରସ୍ କରୁଛି।
କିଣିବା କିଣିବା।
ତାର ଆଖି ଦେଖୁଥିଲେ ତ ଦେଇପାରିବ ନାଇଁ ରେ ଭଗବାନ, ଝୁଣି ଖାଇଦବ ସିଏ।
ଓ ନୋ, ଟ୍ରେନ୍ ଯାଉଛି। ସବୁ ଛେଙ୍ଗି ଦେଲା। ଓ ନୋ, ସିଏ ଦେଖୁଥିଲା ଛୁଆଟା ବାହାରେ।
ଦେଖ, ଛୁଆ କେତେ ସୁନ୍ଦର ପୁଅଟା ଏକଲା ନେଇ।
ସେତିକି ଶାନ୍ତ କାଶ ବାବୁ ହେଲେ ତ କୁହ ନାହିଁ, ଡେଇଁ ଦବ ସିଏ, ଉପରୁ ସିଧା ଡେଇଁ ଦେବ। ଏମାନେ ତ ବସିଛନ୍ତି।
ତାକୁ ସେମିତି ଶିଖେଇଲୁ ନା ତୁମେ ତ
ଛୁଆଟା ଚାଟୁଛି, ସେଟା ଗୋଟା ମିଳେଇବ।
ହୁଁ।
ଜନ୍ମ ଦିନ ସେମିତି ଶିଖେଇଲୁ ଗୁରୁ।
ମାମା, ଏସବୁ ହଟେଇକି ସେ ତଳୁ ଖେଳନା ଆଣିଲେ ହେବ?
କେତେଟା ପକେଇ ଦେଇଛି?
ଦୁଇଟା।
ହଉ, ପରେ ଉଠେଇବା, ଥାଉ, ତୁ ଦେଖୁଥା ହେଲା, ମୁଁ କାଢିବି।
ନାଇଁ, ଦୁଇଟା ନାଇଁ, ସେମିତି ସ୍ମାଇଲି ଏ ଘର ବଞ୍ଚେ ଆଉ ଏମିତି ଗୋଟେ।
ହଁ।
ସେଇଟା।
ହଁ, ଠିକ ଅଛି, ମୁଁ ବାହାରେଇ ଦେବି। ହଁ, ସେ ତାକୁ ଦେଖୁଛି ଯେ ପଳେଇଲା ସିଏ।
ଏବେ ତ ଯିବ।
ଏ ମାମା, ଏ ମାମା, ଦେଖବୁ ଝୁଣି ଦବ ନହେଲେ ଖେଳନା ବଦଳରେ। ନେଇଗଲା କହିକି ଦେଖ ଦେଖ ଝଗଡ଼ା।
ଗୋଡ଼ିରେ ମାରି ମାରି କାହିଁ?
କିଛି ନାହିଁ, ସେ ଗଲେ ଗାଧେଇବ ଯେ, ତାକୁ ତ ସିଧା ବାଥରୁମରେ ଭର୍ତ୍ତି କରି ଗାଧେଇବି। ଆଉ ସେ ଯେମିତି ଡଟି ବୁଲୁଛି, ତାର ଗୁଣ କମ କି? ପେଟେଇ ଯାଉଛି ଏକାଥରେ ସବୁଠି। ଏ ମାମା, ଧର, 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 ଧର। ମା ମୋର କେତେ ମାନେ ସଫା ଲୋକଟା ହେଲା। ମୋର ଚପଲ ଗୁଡ଼ା ପିନ୍ଧିକି ଯାଇଥିଲା ବାଥରୁମ୍, ଆଉ ପରିସ୍ରା କଲା ଯେ କେମିତି ଆଉ ଗୋଡ଼କା ନାଇଁ ଧୋଇକି ଆସିବି କହି ଭିଜେଇ ଦେଇଛି। ମୁଁ ପିନ୍ଧି ଦେଖୁଛି ବଡ଼ ବାପରେ, ଏସିରେ ଆହୁରି ଥଣ୍ଡା। କହୁଛି ଏଟା କି ପାଣି ଧୋଇବା ପାଇଁ କହିଲି, ଏପର୍ଯ୍ୟନ୍ତ ଧୋଇକି ପକେଇ ଦେଇଛ କଣ? ନାଇଁ, ଯାଇଥିଲି ବାଥରୁମ୍ କହୁଛି। ଏଇଟା ବାଥରୁମ୍ ଚପଲ।
ଏଟା ବାବୁ।
ରେଲୱେ ମିନିଷ୍ଟର ପ୍ରାଇଜ୍ ଦେମି ସଫେଇରେ। ଟ୍ରେନଟା ଯେମିତି ସଫା କରୁଛି ସେ ହେଲା, ସେ ପେପର ଧରିକିନା ଝାଡ଼ୁ ମାରି ଦଉଛି, ଆଉ ଟଏଲେଟ୍ ଗଲେ ପାଣି ସବୁଆଡ଼େ ଟିକେ ପକେଇକି ପଳେଇ ଆସିଛି ନା।
କେତେ ପରିଷ୍କାର।
ଯେ ସମସ୍ତେ ସେତିକି ସଫା ରଖବା କହିଲେ ସେ ନା, ଆଉ ଯିଏ ଯିବ ବାହାରିକି ପଳେଇ ଆସୁଛନ୍ତି ସେମିତି ଅପରିଷ୍କାର କରି।
ଛୁଆଟା ନାହିଁ କହିଲା, ମୁଁ କହିଲି ଆଉ ନେଇ।
ନେଇ କହିଲା ନା, ୟାକୁ ଦୁଇ ପାହାର ଦେ, କଥା କହୁନି କୁଆଡ଼େ, ମୁହଁ ଆଡ଼ୁ ଚଟ ଚଟ କଥା ବାହାରିବ। ଆଉ ଆଉ ଦେଖ, ଆଉ କହୁଛି ସେ ଉପରେ ଛୁଆଟାକୁ। ଯାଅ ଯାଅ, ଆଇ ପାଖ ଯାଅ।
इधर रख दो।
ସେଦିନ ବାପା ଆମକୁ ବାବୁ କହିଲା ଉଧାର ଗୋ କହିଲା ହେଲା, ଉଧାର ଗୋ।
धीरे धीरे ठंडा हो जाएगा।
ଦେଖୁଛି କେମିତି, ଦେଖ, ଦେଖୁଛି କେମିତି।
चार्ज पे लगाना है।
ଯିବ ଯିବ।
ଗଲେ ଝୁଣି ଦବ।
ମୁଁ ସମସ୍ତଙ୍କୁ ବରାବରି ଖେଳନା
ନାଇଁ ନାଇଁ, ଖେଳନା ବାକି ନାହିଁ। ଚାଲୁଛି ଚାଲୁଛି ମାମା।
ହଁ, ମୁଁ ଉଠିକିନା ସବୁ କରିଦେଇଛି।
ତେବେ ଆରଟା ବି ଉଠେଇ।
ଉଠି ଯାଅ ମା, ଏ ବିଟୁ ଉଠି ଯା ମା, ଶୁଣା ମା, ଏ ମା, ଘରେ ଶୋଇବୁ ମା, ଉଠି ଯା, ଉଠି ଯା, ଟାଇମ୍ ହେଇଗଲା ମୋ ଗେଣ୍ଡିଟା, ଉଠି ଯା। ଆ ପାଉଁଜିଟା ଗଡ଼ିଗଲା ମା। ବାବୁକୁ ସବୁରୁ ଡାଷ୍ଟରେ ନେବା ହେଲା। ବାବା ଆସିଥିବେ, ବାବା ଆସିଥିବେ, ଚલો ଚલો ଚલો। ଏ ବ୍ୟାଗଟା ବାହାରେଇ ଦେବା। ଆଉ କିଛି କାହିଁ ନାହିଁ ତ, ଦେଖିଦିଅ। ପାଇଲା କଣ ପାଇଁ? ଏଇଟା ସେଟା ନାହିଁ। ନା, ମିନି ବ୍ୟାଗରେ ଯଦି ଦେଇଥିବେ ଏ ବ୍ୟାଗ ଗୁଡ଼ା। ନା, ଟିକେ ତ ହଲବା ଆଉ ସେଥିରେ ଆଉ ଠିଆ ହବନି। ଅଳ୍ପ ଆଉ ଥରେ ହେଲେ ରଖିଦବ କି ଏଇଥିରେ ବି। ହଁ, ଏ ଆଉ ଥରେ ହେବ। ଟାଣିବା। ୱେ କୋଉ ୱେରେ ଯିବୁ? ୱା କରୁଛି। ଆଉ ଗୋଟେ ଏଇଟା ପାଣିଟା ଧର ହେଇଯିବ।
ଏଇ।
ସବୁବେଳେ ଚାଲିଛି।
ହଁ, ଯିଏ ଯିବା କଥା ଯିବେ ଆଉ। ଚାଲ, ଏଇ ଟିକେ ଗଳିବାର ପ୍ରୋବ୍ଲେମ୍। ଜଣେ ଜଣେ ହେଇକି ଯା। ବାବା, ଚିହ୍ନି ପାରିଲୁ?
ମାମା, ତୁମ ପର୍ସଟା।
ଆଇ ଧରିଛନ୍ତି ବା। ଗଡ଼େଇ ଯାଉଛି, ଦୌଡ଼ିକି ପଳେଇ ଆସ ଭାଇ। ଆସ ଆସ ଆସ। ଆରେ ଚାଲ ଚାଲ, ଘର ପହଞ୍ଚିଲା ପରା ବାବୁ। ଚାଲ ଚାଲ। ହେ ବାବୁ ଅଛି, ଦେଖିକି ପଳେଇଲା। ଚାଲ ବାବା। ସେଟା ବାବୁର ଖେଳନା ଆଗା ସବୁ ଉପରେ। ନାଇଁ, ନିଜେ ଉଠେଇଦେବେ। କଣଟା ବାବାଟା? ଗେଟ୍ଟା ଖୋଲା ତ ଉଠେଇବେ। ହଁ ହଁ, ଟାଇଟ୍ ଅଛି। ହଁ, ଝୁଲୁବ ଏଇନା। ଆଜ୍ଞା।
ସେ ତାଲା ପଡ଼ି ସେଟା ଗୋଟେ ଫେରିଲେ।
ନାଇଁ, ଆମର ନୁହେଁ।
ସେ ଗାଡ଼ି।
ହଁ, ସେଠି ଗୋଟେ ଦୋକାନ ଘର ଭଳିଆ ଅଛି ଯେ ଜିନିଷ ରଖିଛି ସେଇଥିରେ। ପ୍ଲେ ରୁମ୍ ତାଙ୍କ ସେଇଟା। ଗରମ ଲାଗୁଛି ଟିକେ, ଝରକା ହେଲେ ଥଣ୍ଡା ହେଇଥାଏ।
ଏଇ ରୁମଟା ବେଶୀ ନିଆଁ ଭଳିଆ ଗରମ।
ନିଆଁ ଭଳିଆ ଗରମ। ଭୁଇଁକି ଗୋଟା ମାଡ଼ିଲେ ଜଣା ପଡୁଛି। ପୁରା ରୁମ୍ ତ ସଫା ରଖିଛ ନା? ଆମେ ଆସିବୁ କହିକି ଆଜି ଛୁଟି ନେଇକି କରିଥିଲ। ହଁ, ଅଫ୍ରେ ଭିଣବାର କେହି ନାହିଁ କହିକି। ଦେଖ ଦେଖ, ଏଇ ଆଗ ଗୋଡ଼ଗାର କେମିତି ଚାଲି ଚାଲି ଯାଉଛି। ବାବା, ବାବା କୋଉଠି କୋଉଠି? ଦେଖ, ଆସିବ ଆସିବ ଆସିବ। ହଇ, ତାକୁ ଡାଇପରଟା ଏଇନା ଖୋଲିଦେଲେ ଟିକେ ଭଲ ଲାଗିବ।
ଠିକ୍ ଅଛି, ଆମେ ତ ଘରେ ପହଞ୍ଚିଗଲୁ ଆଉ ସମୟ ଆସିକି ହେଲାଣି 3ଟା। ଟିକେ ଫ୍ରେଶ୍ ହେଇକି କପଡ଼ା ସବୁ ଚେଞ୍ଜ କରିଦେଇକି ଆମେ ବି ଟିକେ ରେଷ୍ଟ ନେଉ। ଟ୍ରେନରେ ତ ମୁଁ ଜମାରୁ ବି ଶୋଇପାରିନି। ତ ଚାଲନ୍ତୁ, ସମସ୍ତଙ୍କୁ ପୁଣି ଥରେ ବାଏ, ଗୁଡ଼୍ ନାଇଟ୍। ସକାଳୁ ଦେଖା ହେବ।
ଧରିଗଲା କିଏ?